ଅମାନିଆଙ୍କୁ ନାହିଁ ନିସ୍ତାର, ଏଣିକି ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଆକ୍ସନ ମୁଡରେ କମିଶନରେଟ ପୁଲିସ। ପ୍ରତିଦିନ ରାଜ୍ୟରେ 4000ରୁ ଉର୍ଦ୍ଧ୍ୱ ସଂକ୍ରମଣ ଧାରା ଜାରି ରହିଥିବା ବେଳେ ଏବେ ଦୈତ୍ୟନଗରୀରେ କଡ଼ାକଡ଼ି ହେବ ନିୟମ ପାଳନ, କଠୋର ହେବ କୋଭିଡ କଟକଣା। ପୋଲିସ ଡିଜି ଅଭୟଙ୍କ ସୂଚନା ପରେ ଚିହିଁକି ଉଠିଛି କମିଶନରେଟ ପୁଲିସ। ଭୁବନେଶ୍ୱର ଓ କଟକର କୋଣ ଅନୁକୋଣରେ ଜୋରଦାର ଚଢ଼ାଉ କରିଛି କମିଶନରେଟ ପୁଲିସ। ରାତି 10ଟା ସୁଦ୍ଧା ଭୁବନେଶ୍ୱର ଓ କଟକରୁ ମାସ୍କ ପିନ୍ଧିନଥିବା 660 ଜଣଙ୍କଠାରୁ ଜରିମାନା ଆଦାୟ କରିଛି କମିଶନରେଟ ପୁଲିସ। ସେହିଭଳି ସାମାଜିକ ଦୂରତା ଉଲ୍ଲଂଘନ ଅଭିଯୋଗରେ 3383 ଜଣଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଇଥିବା ବେଳେ 21ଟି ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରାଯାଇଛି। ତେବେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି ହେବ ବୋଲି କହିଛନ୍ତି police commissioner Sudhanshu Sarangi. Bureau report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।